ଆମ ସହ ଅଛନ୍ତି ଆକ୍ଟର ଆଣ୍ଡ ଡାଇରେକ୍ଟର ମନୋଜ ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହ କଥା ହେବା। ସାର୍ ନମସ୍କାର। ସାର୍, ଆମେ ଆପଣଙ୍କ ନାଟ୍ୟ ସଂସ୍ଥାର ରିହର୍ସାଲ୍ ଚାଲିଛି, ଏଠି ଆମେ ଆସିଛୁ, ତ ସେ ବିଷୟରେ ଆମକୁ କିଛି କହିବେ?
କଥା ହେଉଛି କ'ଣ କି, ମନନ ନାଟ୍ୟ ସଂସ୍ଥାକୁ 38 ବର୍ଷ ପୁରିଲା। 38 ବର୍ଷ ତଳେ ମନନ ନାଟ୍ୟ ସଂସ୍ଥା ସୃଷ୍ଟି ହେଇଥିଲା। 38 ବର୍ଷ ଧରି ମନନ ନାଟ୍ୟ ସଂସ୍ଥା ମାଧ୍ୟମରେ ଅନେକ ନାଟକ ଆମେ ଭେଟି ଦେଇଛୁ, ସଫଳ ନାଟକ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଦିଲ୍ଲୀ, ଗୌହାଟୀ, ତେଜପୁର, ଭୋପାଳ, କୋଲକାତା ଇତ୍ୟାଦି ଅନେକ ଜାଗାରେ। ଆମର ବିଶେଷତ୍ୱ ହେଉଛି, ମନନ ନାଟ୍ୟ ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଯେ ଆମେ ମୌଳିକ ଓଡ଼ିଆ ନାଟକ କରିଥାଉ। ଟ୍ରାନ୍ସଲେସନ୍ ବା ଆଡପ୍ଟେସନ୍ ନାଟକ କରିବାକୁ ଆମେ କେବେ ଚାହୁଁନୁ। ପ୍ରତିବର୍ଷ ଗୋଟିଏ ଗୋଟିଏ ନୂତନ ନାଟକ ଆମେ ସୃଷ୍ଟି କରିଥାଉ। ଓଡ଼ିଶା ମାନେ ଓଡ଼ିଶାର ସାହିତ୍ୟ ଜଗତକୁ ଗୋଟିଏ ନୂଆ ନାଟକ ଆମେ ପ୍ରେଜେଣ୍ଟ କରିଥାଉ ପ୍ରତିବର୍ଷ। ସେମିତି ଏ ବର୍ଷ ଫେବୃଆରୀ 6ରୁ 10 ଆମେ ଗୋଟେ ଫେଷ୍ଟିଭାଲ କରୁଛୁ। ଏ ଫେଷ୍ଟିଭାଲ ମଧ୍ୟ ଦୀର୍ଘ 10-15 ବର୍ଷ ଧରି ଚାଲିଛି ଆମର। 7 ଦିନ ଆଗରୁ କରୁଥିଲୁ, ଏବେ 5 ଦିନ କରୁଛୁ ରବୀନ୍ଦ୍ର ମଣ୍ଡପରେ। ପ୍ରଥମ ଦିନ ଆମ ନାଟକ ଅଛି ଥୁଣ୍ଟା ଗଛର ଛାଇ। ତାର ରଚନା ହେଉଛନ୍ତି ଅଧ୍ୟାପକ ସୁଧାଂଶୁ ନାୟକ, ଯିଏକି ମୋ ସହିତ ବହୁତ ନାଟକ କରିଛନ୍ତି, ବହୁତ ମାନେ ବହୁତ ନାଟକ କରିଛନ୍ତି। ଯାତ୍ରା ପାଖାପାଖି 70-80 ଯାତ୍ରା ନାଟକ ବି କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏଇଥରକ ଯିଏ ମୋର ଆସିଷ୍ଟାଣ୍ଟ ଅୟସକାନ୍ତ ସ୍ୱାଇଁ, ମୁଁ ତାଙ୍କୁ ଦାୟିତ୍ୱ ଦେଇଛି ନିର୍ଦ୍ଦେଶନାର। ଯଦିଓ ମୁଁ ପଛରେ ରହି ସବୁ କରୁଛି, କିନ୍ତୁ ତାଙ୍କୁ ପ୍ରମୋଟ୍ କରିବାକୁ ଚାହିଁଛି। ସେଇଥିପାଇଁ ଅୟସକାନ୍ତ ସ୍ୱାଇଁଙ୍କ ନାଁରେ ନିର୍ଦ୍ଦେଶନା ଯାଉଛି ଏବଂ ମୁଁ ଅଭିନୟ ମଧ୍ୟ କରୁନାହିଁ, because ସବୁବେଳେ ମୁଁ ଅଭିନୟ କରିବାରୁ ଅନ୍ୟମାନଙ୍କର ଛୋଟ ଛୋଟ ରୋଲ୍ ପଡ଼ିଯାଏ, ମୁଁ ମେଜର ରୋଲ୍ କରିଦିଏ। ତେଣୁ ମୋର ବନ୍ଧୁ ନିରଞ୍ଜନ ସାହୁଙ୍କୁ ମୁଁ ଯେଉଁ ଚରିତ୍ର କରିବା ତାଙ୍କୁ ଦେଇଛି, କିନ୍ତୁ ପଛରେ ରହି ସବୁ କାର୍ଯ୍ୟକ୍ରମ ମୁଁ କରୁଛି। ଇଏ ଗଲା ପ୍ରଥମ ଦିନର ନାଟକ। ଦ୍ୱିତୀୟ ଦିନର ନାଟକ ହେଉଛି ଢେଙ୍କାନାଳର ଅଧା ଅଧା, ଚାର୍ଲି ଚାପ୍ଲିନ୍ କଲଚରାଲ କ୍ଲବ୍। ତୃତୀୟ ଦିନ ଭୁବନେଶ୍ୱରର ଗୋଟିଏ ନାଟ୍ୟ ସଂସ୍ଥା ରଙ୍ଗମଞ୍ଚ। ରଙ୍ଗମଞ୍ଚ ବହୁତ ପୁରୁଣା ସଂସ୍ଥା ଥିଲା, ସେଇଟା ବନ୍ଦ ହେଇଥିଲା, ଏବେ ପୁଣି ସେମାନେ ଆରମ୍ଭ କରିଛନ୍ତି ମୋଗଲ ତାମସା, ଯେଉଁଟା ଭଦ୍ରକର ମାନେ ସର୍ବଶ୍ରେଷ୍ଠ କଳା କୃତି। ତାପରେ ଫୋର୍ଥ ଡେ ଆମେ ରଖିଛୁ ରାଉରକେଲାର ଗୋଟେ ଟିମ୍, ସିଏ ଆସିବେ। ତା ଶେଷ ଦିନ ଆମର ହେଉଛି ସମ୍ବଲପୁର। ତେଣୁ ଏଇଭଳି ଭାବରେ 5 ଦିନ ଧରି ଆମେ ଫେଷ୍ଟିଭାଲ କରୁଛୁ ଏବଂ 5 ଦିନରେ ଯେଉଁମାନେ ଅତିଥିମାନେ ଆସୁଛନ୍ତି, ଜାତୀୟ ସ୍ତରର ଅତିଥିମାନେ ମଧ୍ୟ ଆମ ନାଟ୍ୟ ଫେଷ୍ଟିଭାଲକୁ ମଧ୍ୟ ଆସୁଛନ୍ତି। ଯେମିତି ଉଦାହରଣ ସ୍ୱରୂପ ପଦ୍ମଶ୍ରୀ ରତନ ଥିଆମ, ଯିଏ ହେଉଛନ୍ତି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଚେୟାରମ୍ୟାନ୍। ତେଣୁ ଏମିତି କିଛି କିଛି ଲୋକମାନଙ୍କୁ ଆମେ ଡାକିଛୁ ଏବଂ ଏଇ କଳା ସଂସ୍କୃତି ଉପରେ ଯେଉଁମାନଙ୍କର ଅବଦାନ ରହିଛି, ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରିବୁ ପ୍ରତିଦିନ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଆ ନାଟକକୁ ପ୍ରୋତ୍ସାହନ ଦେଇ ଓଡ଼ିଶା ବାହାରକୁ ଗଲେ ମଧ୍ୟ ଯେମିତି ସମସ୍ତେ ଜାଣିପାରିବେ ଏଇଟା ଓଡ଼ିଆ, ମୌଳିକ ଓଡ଼ିଆ ନାଟକ। ଏହା ହେଉଛି ଆମର ଆଭିମୁଖ୍ୟ। ସେ ମାଧ୍ୟମରେ ଆମେ ଫେଷ୍ଟିଭାଲ ଚାଲିଛି, ଏବେ ଆମର ରିହର୍ସାଲ ହେବ।
Thank you sir. Sir, ଆପଣଙ୍କ ସହିତ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେ ସବୁ କେଉଁଠୁ କେଉଁଠୁ ଆସୁଛନ୍ତି?
ୟା ପୂର୍ବରୁ ଗୋଟେ ନାଟକ ସରିଛି ନଭେମ୍ବର 4ରେ ଏବଂ ସେଇ ନାଟକ ହେଇଛି ଡିସେମ୍ବର 25ରେ ରାଉରକେଲାରେ, ନ୍ୟାସନାଲ୍ ଫେଷ୍ଟିଭାଲରେ ଏଇଠି ହେଉଥିଲା, ଥିଏଟର ଫେଷ୍ଟିଭାଲରେ, ଯେଉଁଥିରେ କି ଓଡ଼ିଶାରୁ ମୁଁ ଚାନ୍ସ ପାଇଥିଲି। ମୋ ନାଟକ ପାଇଥିଲା ଆମରି ଭଗବାନ, ଯାହାର ଲେଖକ ହେଉଛନ୍ତି ବିଜୟ ମହାନ୍ତି, ମୁଁ ତାର ନିର୍ଦ୍ଦେଶକ। ସେ ନାଟକ 28 ବର୍ଷ ହେଲା ଚାଲିଛି, ଆଉ କେତେ ବର୍ଷ ଚାଲିବ ତାକୁ କହିହେବନି। ଏବଂ ତାକୁ ମଧ୍ୟ ଆମେ ଏବେ ଦିଲ୍ଲୀ, ଗୋଆ, ଗୁଜୁରାଟ ନେବାର ପ୍ଲାନିଂରେ ଅଛୁ, ଯାଉଛୁ ମଧ୍ୟ। ତେଣୁ କଥା ହେଉଛି ସେଥିରେ ଏ ଯେଉଁ ପିଲାମାନଙ୍କ କଥା ପଚାରିଲେ, ଏ ପିଲାମାନଙ୍କୁ ଭୁବନେଶ୍ୱରର ଆଖପାଖର ଗାଁର 40 କିଲୋମିଟର ଦୂରର ପିଲା ମଧ୍ୟ ଆସି ଏଠି ଅଭିନୟ କରୁଛନ୍ତି। ସେ ଆମରି ଭଗବାନରେ 18ରୁ 20 ଜଣ ପିଲା ଅରିଜିନାଲ ନଣ୍ଡା ହୁଅନ୍ତି। ଯେତେ ଥର ନାଟକ ହେବ ସେତେ ଥର ନଣ୍ଡା ହେବାକୁ ପଡ଼ିବ। ତେଣୁ କୃଷ୍ଣ ଧର୍ମ ଉପରେ, ସଂକୀର୍ତ୍ତନ ଉପରେ, ପୁରା ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, କ୍ଲାସିକାଲ ସବୁ ଜିନିଷକୁ ନେଇକି ସେ ନାଟକ କରାଯାଇଛି। ତେଣୁ ପିଲାମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ତରରୁ, ଆମ ସଂସ୍ଥା ଯେହେତୁ 38 ବର୍ଷ ପୁରିଗଲାଣି, ତେଣୁ ପାଖାପାଖି 50-100 କଳାକାର ଆମର ଏଠି ରେଜିଷ୍ଟର୍ଡ ହେଇକି ଅଛନ୍ତି। ତେଣୁ ଯେତେବେଳେ ଯେଉଁ ନାଟକରେ ଯେତିକି ଦରକାର, ଏଇ ଯେଉଁ ନାଟକଟା ବର୍ତ୍ତମାନ ହେଉଛି ଏଥିରେ 8-10ଟି କ୍ୟାରେକ୍ଟର, ବେଶୀ ନାହିଁ। କିନ୍ତୁ ଯେଉଁ ନାଟକଟା ଆମେ ଏବେ ସାରିଲୁ ତାହା 30ରୁ 35 କଳାକାର। ସେ ନାଟକ ଦିଲ୍ଲୀ, ବମ୍ବେ ନେଇକି ଯିବୁ, ପୁଣି 30 ଜଣ ଯିବେ। ତେଣୁ ପ୍ରତି ସମୟରେ ଏଇ ନାଟକ ମଧ୍ୟ ନାଟ୍ୟଧାରା କାର୍ଯ୍ୟକ୍ରମରେ ମାର୍ଚ୍ଚରେ ହେବ ଭଞ୍ଜକଳା ମଣ୍ଡପରେ ଏବଂ ମାର୍ଚ୍ଚ 3ରେ ହେବ ଢେଙ୍କାନାଳରେ।
ତେଣୁ ବର୍ଷ ସାରା ଆମେ ଏଇଭଳି ଭାବରେ ଭଲ ଭଲ ଫେଷ୍ଟିଭାଲକୁ ଯାଉ ନାଟକ କରିବା ପାଇଁ ବା ଓଡ଼ିଶା ବାହାରକୁ ଯାଉ।
ସାର୍, ଆପଣଙ୍କ ପାଖରେ ଯେଉଁ ପିଲା ରେଜିଷ୍ଟର ଅଛନ୍ତି, ନୂଆ ପିଲା ଯଦି କିଏ ଚାହୁଁଥିବେ କିଛି ଅଭିନୟ କରିବାକୁ, ତାଙ୍କର ଇଚ୍ଛା ଥିବ, ସେମାନେ କେମିତି ଆପଣଙ୍କ ପାଖରେ ପହଞ୍ଚିବେ? ତାଙ୍କୁ କିଛି ମେସେଜ ଦେବେ ଆମ ଚ୍ୟାନେଲ୍ ଥ୍ରୁରେ।
ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୁରେ ନୂଆ ପିଲାମାନଙ୍କୁ, ପୁଅ ଝିଅ ସମସ୍ତଙ୍କୁ ଇନଭାଇଟ୍ କରୁଛି ଆସିବା ପାଇଁ। କିନ୍ତୁ ଗୋଟିଏ କଥା ମୁଁ ସମସ୍ତଙ୍କୁ କହୁଛି ଯେ ମନୋବୃତ୍ତି ନେଇକି ଆସ ଥିଏଟର କରିବାର। ମାନେ ଆମେ ଉଦାହରଣ, ଧୀର ମଲ୍ଲିକ, ମୁଁ, ଆମେ ଅନ୍ତତଃ ଆଉ ବହୁତ ଲୋକ ଅଛନ୍ତି, ଆମେ ଉଦାହରଣ। ଆମେ ଚାହିଁଥିଲେ ସିନେମା ଜଗତରେ ମଧ୍ୟ ପ୍ରତିଷ୍ଠିତ କଳାକାର ହେଇପାରିଥାନ୍ତୁ, କିନ୍ତୁ ଆମେ ଜୀବନ ତମାମ ଚାକିରିରୁ ପଇସା ଆଗରୁ ଘରୁ ଆଣି ଦେଇ, ଏଠି ଛୁଆ ପିଲାଙ୍କ ପେଟରୁ ପଇସା କାଟି ଥିଏଟରକୁ ଡେଡିକେଟେଡ଼ ହେଇଯାଇଛୁ। ଆମେ ଥିଏଟରରୁ ପାଠ ପଢ଼ୁଥିଲୁ ସଙ୍ଗୀତ ମହାବିଦ୍ୟାଳୟରେ, ତାପରେ କିଏ କେମିତି NSD ଯାଏଁ ମଧ୍ୟ କାମ କରୁଛୁ। ତେଣୁ କଥା ହେଉଛି ଥିଏଟର ମୋଟିଭେସନ୍ ହେବା ଦରକାର। ଥିଏଟରକୁ ଡେଡିକେସନ୍ କରି ଯଦି ଥିଏଟରକୁ ଆସିବାକୁ ଚାହୁଁଛ, ଯେଉଁମାନେ ଚାହୁଁଛ ମୋ ପାଖକୁ ଆସ। କିନ୍ତୁ 6 ମାସ, ବର୍ଷେ ଗୋଟିଏ ନାଟକ ଦୁଇଟି ନାଟକରେ କରିଦେଇ ଅଭିନୟ କରିବାର ଇଚ୍ଛା ଦୂରଦର୍ଶନ ବା ଯଦି ଚଳଚ୍ଚିତ୍ର ହୁଏ, ତାହେଲେ ମୋ ପାଖକୁ ଆସ ନାହିଁ। ଠିକ୍ ଅଛି, ଆସ, ମୁଁ ମନା କରୁନି। ସମସ୍ତଙ୍କର ଇଚ୍ଛା ହେବା ଦରକାର ଯେ ମୁଁ ଆଉ ଆଗକୁ ଉପରକୁ ଉପରକୁ ଯିବି, ପଇସା ରୋଜଗାର କରିବି। ନାଟକରେ ପଇସା ମିଳିବ ନାହିଁ ବା ନାଟକରେ ସେତିକି ତୁମକୁ ଲୋକପ୍ରିୟତା ଆସିବ ନାହିଁ। ଆସିବ, କିନ୍ତୁ ଏଠି ଶିଖିବା, ଏଇଟା ହେଉଛି ଫାଉଣ୍ଡେସନ୍। ଏଠୁ ଶିଖିବାର ଅଛି। ଏଠୁ ଶିଖିଲେ, ମାନେ ଗୋଟେ ଛୋଟ ଉଦାହରଣ ଦେଉଛି। ୟଶପାଲ ଶର୍ମା, ଯିଏ ଗଙ୍ଗାଜଲର ଭିଲିଆନ, ଯେତେବେଳେ ନାଦିରା ବାବାଙ୍କ ନାଟକରେ ସେ ଓଡ଼ିଶା ଆସିଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଲି ରାତିରେ, ମୋ ସାଙ୍ଗରେ କହିଲେ, "भैया, क्या बोल रहे?" ମୁଁ କହିଲି, "तू ऐसे कैसे कर रहे हैं? तू बिजी एक्टर है हिंदी फिल्म में और नादिरा बाबा बहुत सीरियस थिएटर पर्सनालिटी, वो तो छोड़ेंगे नहीं, एक नाटक के लिए एक साल भी रिहर्सल करेंगे, तो कैसे कर रहे हैं ना?" "भैया, सच बात में बोलूँ, यहाँ सीखता हूँ, बाहर जाकर बिकता हूँ।" ତ ଯେଉଁମାନେ ନାସିରୁଦ୍ଦିନ ଶାହ କୁହନ୍ତୁ, ଓମପୁରୀ କୁହନ୍ତୁ, ଅମୋଲ ପାଲେକର କୁହନ୍ତୁ, ଗିରିଶ କର୍ଣ୍ଣାଡ କୁହନ୍ତୁ, ଓମ୍ ପୁରୀ କୁହନ୍ତୁ, ଓମ ପୁରୀ କୁହନ୍ତୁ, ଅମରେଶ ପୁରୀ କୁହନ୍ତୁ, ଏମାନେ ସମସ୍ତେ ଥିଏଟରରୁ ଆସିଛନ୍ତି। ବର୍ତ୍ତମାନ ଯେତେ ସବୁ ବମ୍ବେ ଇଣ୍ଡଷ୍ଟ୍ରିରେ କଳାକାର ସବୁ ହେଉଛନ୍ତି NSD, national school of ଡ୍ରାମାର ପ୍ରାୟ। ତେଣୁ କଥା ହେଉଛି ସମସ୍ତେ ଉପରକୁ ଯାଇଛନ୍ତି, ଯାଉଛନ୍ତି, ଇଚ୍ଛା ଅଛି, କିନ୍ତୁ 2 ବର୍ଷ, ବର୍ଷେ, 3 ବର୍ଷ ଭିତରେ କିଛି ହେଇପାରିବନି। 5 ବର୍ଷ, 7 ବର୍ଷ, 10 ବର୍ଷ ଥିଏଟରରେ କାମ କର, ନିଜକୁ ସକ୍ରିୟ କର, ଭଲ କଳାକାର ଭାବରେ ତିଆରି କର, ତାପରେ ଯାଅ। ଗଲେ ତୁମର କିଛି ଅସୁବିଧା ନାହିଁ। ଆସିଲ, ଦୁଇ ତିନିଟା ନାଟକ କରିଦେଲ, ବର୍ଷେ ଭିତରେ ତୁମେ ଷ୍ଟାର ହେଇଗଲ। କାହିଁକିନା ଆଜିକାଲି ଦୂରଦର୍ଶନରେ ଯେକୌଣସି ଲୋକଙ୍କୁ କମ୍ ପଇସା ରଖିବା ପାଇଁ କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଏଇ ବିମୁଖୀ ହେଇଯାଉଛନ୍ତି, ଦୌଡ଼ୁଛନ୍ତି ଚଳଚ୍ଚିତ୍ରରେ, ଦୂରଦର୍ଶନରେ। ମୁଁ ତେଣୁକରି ସେମାନଙ୍କୁ କହୁଛି, ମୁଁ ବି ଏବେ ଚଳଚ୍ଚିତ୍ର ବି କରୁଛି, କିନ୍ତୁ ଏମିତି କେବେ ନୁହେଁ ନାଟକକୁ ଛାଡ଼ି ଚଳଚ୍ଚିତ୍ର ମୁଁ କରୁନାହିଁ ବା କରିବି ନାହିଁ। ନାଟକ ମୋର ଜୀବନ, ମୋର ପେସା, ନିଶା, ବେଉସା। ମୁଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ଚାକିରି କରୁଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ତେଣୁ ମୋର ପେସା, ନିଶା, ବେଉସା ହେଉଛି ଏଇ କଳା। ତେଣୁ ମୁଁ 24 ଆୱାର୍ସ ୟାରି ବିଷୟରେ ହିଁ ଚିନ୍ତା କରେ। କିନ୍ତୁ ଯେଉଁଟାକୁ ଯେମିତି ପ୍ରାୟୋରିଟି ଦିଏ, ନାଟକ ହେଉଛି ମୋର ମୁଖ୍ୟ, ତାପରେ ସିନେମା, ଯାତ୍ରା, ସିରିଏଲ ଯାହା ସବୁ ହେଉଛି। ସିରିଏଲ ମୁଁ ଛାଡ଼ିଦେଲି, କରୁନି, କାହିଁକି ନା ଗୁଡ଼ାଏ କାରଣ ତା ଭିତରେ ଅଛି। ମୁଁ ତେଣୁକୁ ଏବେ ବି ଶିଖୁଛି, ଏବେ ବି ତିଆରି କରୁଛି ନିଜକୁ, ଏବେ ବି କମ୍ପ୍ଲିଟ୍ କରୁଛି ଅନ୍ୟମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଯେଉଁ ମୁଁ ଆଜି ଖୁସି ଲାଗୁଛି ମୋତେ, ମୁଁ ଆପଣମାନେ ଥିଲେ, ଆପଣଙ୍କ ଚ୍ୟାନେଲ୍ ଥିଲା ମୋ ସାମ୍ନାରେ, ମୁଁ ସୁଶାନ୍ତ ମଣିଙ୍କର ଗୋଟେ ସିନେମା କରୁଥିଲି, ଆପଣମାନେ ଯାଇଥିଲେ, ବା ଅବତାର ସିଂଙ୍କର ଗୋଟେ ସିନେମା କରୁଥିଲି। ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଗୋଟେ ସେକେଣ୍ଡ ଇନିଂସ ମୋର ଆରମ୍ଭ କଲି ସିନେମାର ମୀମାଂସାରୁ। ଲାଷ୍ଟ ମୋର ଥିଲା ଥୁକୁଲୁ, ପ୍ରଶାନ୍ତ ନନ୍ଦଙ୍କର ଲାଷ୍ଟ ପିକ୍ଚର। କିନ୍ତୁ ମୁଁ ଯେଉଁ ଚଳଚ୍ଚିତ୍ର ଜଗତକୁ ପୁଣି ରିବ୍ୟାକ୍ କଲି, ମୁଁ ଭାବିଥିଲି ମୁଁ ଏତେ ଗ୍ୟାପ୍ରେ ଯାଉଛି ଆଉ ଯେଉଁମାନେ ସାଙ୍ଗେ କାମ କରିବି, ମୋ ଭିତରେ ଥିଲା ଏଇଟା ଯେ ସେମାନେ ମୋତେ ଠିକ୍ ଭାବରେ ସମ୍ମାନ ଦେବେ କି ନ ଦେବେ, ମୁଁ ଅସମ୍ମାନିତ ହେଇଯାଇପାରେ, ବର୍ତ୍ତମାନ ସିଷ୍ଟମ୍ ଅଲଗା ହେଇଗଲାଣି, ବର୍ତ୍ତମାନ ନୂଆ ନୂଆ ପିଲା ବହୁତ ଅଲଗା ଟାଇପ୍ର ବିହେଭ୍ କଲେଣି କ'ଣ। କିନ୍ତୁ ବିଶ୍ୱାସ କରିବେନି ଆପଣ, ମୁଁ କହିଲି ହଉ, ଏଇଟା ଗୋଟେ ଟେଷ୍ଟ କରାଯାଉ। ମୁଁ ଟେଷ୍ଟରେ ସଫଳ ହେଲି। ମାନେ ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ଛୁଆମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଅଭିନୟ କରୁଥିଲେ, ସମସ୍ତେ ମୋତେ ସେଇ ସମ୍ମାନ, ସେଇ ଇଜ୍ଜତ, ସେଇ ଜିନିଷ ଦେଲେ। ମୋତେ ପୁଣି ଇଚ୍ଛା ହେଲା, ନା ଭାଇ, ଆପଣ ଆସନ୍ତୁ, କାମ କରନ୍ତୁ, ଆପଣ କୁଆଡ଼େ ରହିଯାଉଛନ୍ତି, ଆପଣ ଆସନ୍ତୁ, ଆପଣଠୁ ଆମେ ପ୍ରେରଣା ପାଇବୁ, ଉତ୍ସାହ ପାଇବୁ, ଶିକ୍ଷା ପାଇବୁ, ଆପଣମାନେ ଆସନ୍ତୁ, ଆପଣ ଆମ ସାଙ୍ଗେ ରହିଲେ ଆମକୁ ଭଲ ଲାଗିବ। ମାନେ ଏତେ ଅବତାର ସିଂ ବା ସିଦ୍ଧାନ୍ତ ମହାପାତ୍ର ବା ସୁଶାନ୍ତ ମଣି, ମାନେ ସୀତା ଅଗ୍ରୱାଲ, ତାଙ୍କ ସହିତ ମୋର ବହୁତ ଦିନ ସମ୍ପର୍କ। ଯାତ୍ରା କ୍ୟାସେଟ୍, ଶହ ଶହ ଯାତ୍ରା କ୍ୟାସେଟ୍ ଆମେ କରିଛୁ, ଅଡ଼ିଓ କ୍ୟାସେଟ୍। ତେଣୁ କଥା ହେଉଛି କ'ଣ କି ଆମକୁ ପୁଣି ସେମାନେ ଚାହୁଁଛନ୍ତି ସେଇ ସମ୍ମାନ ଦେଇ। ତେଣୁ ମୋ କହିବା କଥା, ହେ ପିଲାମାନେ, ଯେଉଁମାନେ ଅଭିନୟ ଶିକ୍ଷାକୁ ଚେଷ୍ଟା କରୁଛ, ମୋ ସଂସ୍ଥା ଖାଲି ନୁହେଁ, ଧୀର ମଲ୍ଲିକଙ୍କ ସଂସ୍ଥା ଅଛି, ଅଜିତ ଦାସଙ୍କ ସଂସ୍ଥା ଅଛି, ସୁବୋଧ ପଟ୍ଟନାୟକଙ୍କର ସଂସ୍ଥା ଅଛି, ଅଭିନୟ ରାଉତରାୟଙ୍କର ସଂସ୍ଥା ଅଛି। ଆପଣ ଯେଉଁଠି କମ୍ଫର୍ଟ ଫିଲ୍ କରୁଛନ୍ତି ସେଠିକି ଯାଆନ୍ତୁ, ସେଠି ଶିକ୍ଷା ନିଅନ୍ତୁ। ଏବଂ ମୋର ଅନୁରୋଧ, କୌଣସି ସଂସ୍ଥାରେ 5 ବର୍ଷରୁ କମ୍ରେ ପଳେଇ ଯାଆନ୍ତୁ ନାହିଁ ଏବଂ 5 ବର୍ଷ ପର୍ଯ୍ୟନ୍ତ ଫିକ୍ସ କରନ୍ତୁ ଯେ 5 ବର୍ଷ ଭିତରେ ମୁଁ ସିନେମା ଫିନେମା ଯାହା ପାଇବି କେଉଁଠିକି ଯିବିନି। 5 ବର୍ଷ ଭିତରେ କିଛି ଟିକେ ଶିଖନ୍ତୁ, ତାପରେ ବାହାରକୁ ଯାଆନ୍ତୁ। ଆମେ ପୁଣି ଦୁଃଖ ଲାଗିବନି, ଆମେ ପୁଣି କ'ଣ କରିବୁ ନା ନୂଆ ପିଲାଙ୍କୁ ନେବୁ, ତିଆରି କରିବୁ। ଆମ ଜୀବନ ତ ସେୟା, ସବୁବେଳେ ଆସିବୁ, ନୂଆ ପିଲାଙ୍କୁ ନେଇ ତିଆରି କରିବୁ, ଟିକେ ପର ଲାଗିଲେ ଉଡ଼ି ପଳେଇବେ, ଆମେ ପୁଣି ସେ ଅସୁବିଧାରେ ପଡ଼ୁଥିବୁ। ଦୁଃଖ ନାହିଁ, କାହିଁକିନା ସେ ଯେଉଁ ପିଲାଙ୍କୁ ତିଆରି କରିବାରେ, ମଣିଷ କରିବାରେ ବାପର କିଛି ଅସୁବିଧା ନଥାଏ। ତେଣୁ ଗାନ୍ଧାରୀଙ୍କ ଭଳି ଶହ ଶହ ପୁଅ, ସେମିତି ଆମେ ବି ହଜାର ହଜାର ପିଲାଙ୍କୁ ତିଆରି କରୁଛୁ, ଦୁଃଖ ନାହିଁ। ମୁଁ ସମସ୍ତଙ୍କ ପାଇଁ ମୋର ଏଇଟା ଏ ଚ୍ୟାନେଲ୍ ମଧ୍ୟ କହିବା କଥା, ପିଲାମାନେ ଆସ, ସବୁ ଦ୍ୱାରା ଉନ୍ମୁକ୍ତ, ଆସ, ଶିଖ, ବାହାରେ ଯାଇକି ପୁଣି ତାକୁ ବିକ।
ଆରେ, ମୁଁ ଭାଇକୁ ଦେଖା କରିବାକୁ ମନା କରୁଛି? ଦେଖ, ସେପଟେ ଯଦି ଆମର ଲେଟ୍ ହେଇଯିବ ନା, ସବୁ ତ ଗୋଳମାଳ ହେଇଯିବ।
ଏଇ ତ ଭାଇ ତ ଏଠି ଶୋଇଛନ୍ତି ନା କ'ଣ? ଭାଇ, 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 ଭାଇ!
ଆରେ,
ମୁଁ ଏଇ ଯାଏଁ ଶୋଇପଡ଼ିଛି।
ଏ ଯେ ମୁଁ ଶୋଇପଡ଼ିଛି।
ତମେ କଣ ବାହାରିଲଣି ନା କଣ?
ତମମାନେ କ'ଣ ବାହାରିଲଣି ନା କ'ଣ? ହଁ, ମାନେ ବସିକି ଶୋଇଯାଇଛି, ଅଣ୍ଟା ପିଠି ଧରିଯାଇଛି ରାତି ସାରା। ଆରେ, ତମମାନେ କ'ଣ
ସେତିକି ପଳେଇବ।
ଏଇଠି ବା।
ଠିକ ଠାକ ଏଇଠୁ ଖାଲି ଏଇ ବସିକି
ଆରେ, ତମମାନେ କ'ଣ ବାହାରି ପଡ଼ିଲଣି?
ହଁ ଭାଇ, କଥା କଣ କି,
ବେଶୀ ନୁହଁ, ଟୁ ଷ୍ଟେପ୍ ଜଷ୍ଟ।
ନାଇଁ, ଯିବି କିନ୍ତୁ।
କିଏ ଅଛି? ସିଏ ବା ସାଇଡ୍ ହେଇଗଲା।
ହଉ ଗଲା, ଦେଖି। ହଁ।
ହଁ ଭାଇ, କଥା କଣ କି, ସେପଟେ ଯଦି ଲେଟ୍ ହେଇଯିବ ନା, ସକାଳ ବସଟା ଫେଲ୍ ହେଇଯିବ। ଆଉ ଆମେ ବସ୍ ଯଦି ଫେଲ୍ ହେଇଯିବ, ସେପଟ କାମଟା ସବୁ ଅସୁବିଧା ହେଇଯିବ।
ଠିକ ଅଛି।
ଆଚ୍ଛା, ହଉ, ଠିକ ଅଛି ବାପା।
ଖାଲି ଗୋଟେ ମିନିଟ୍ ଟିକେ।
ହଁ ବାପା, ଖାଲି ଗୋଟେ ମିନିଟ୍ ମୋତେ ଅପେକ୍ଷା କର, ମୁଁ ଆସୁଛି। ଏଇଠି ପଳେଇ।
ଦେଖିଲ ତ ମୋ ବୁଦ୍ଧିଟା କେମିତି କାମ ଦେଲା? ଏବେ ଲକ୍ଷ ଲକ୍ଷ ଟଙ୍କା ଋଣର ବୋଝରୁ ମୁକ୍ତି ପାଇଗଲ।
ଋଣରୁ ବୋଝ।
ଏବେ ଲକ୍ଷ ଲକ୍ଷ ଟଙ୍କା ଋଣର ବୋଝରୁ ମୁକ୍ତି ପାଇଗଲ। ଏଠୁ ଆମେ ଯେତେ ଶୀଘ୍ର ପଳେଇଯିବା, କଥା ସରିଲା। ଆଉ ଭାଇ ଯେତେବେଳେ କହିବେ କି ଏତେ ଟଙ୍କା ବାକି ଅଛି କି କାହାକୁ କେତେ କଣ ଦବାର ଅଛି, ତମେ ଜମାରୁ କିଛି କହିବାର ନାହିଁ। ଯାହା କହିବାର ଅଛି ମୁଁ କହିବି। ଭାଇ, କଣ ହେଲା?
ନାଇଁ ନାଇଁ।
ଦେଖ, ଭାଇ ଭିତରକୁ ଯାଇଛନ୍ତି ମାନେ ନିହାତି ବାକି ତାଲିକା ଟାଣି ହାତରେ ଧରେଇ ଦେବେ। ଆଉ ଯଦି କହିବେ କି ଏତିକି ଟଙ୍କା ବାକି ଅଛି କି ସେଠି କାହାକୁ କିଛି ଦବାର ଅଛି, ତମେ ପୁରା ଚୁପଚାପ ରହିବ। ଭାଇଙ୍କ ସହିତ ଯାହା କଥା ହେବାର ଅଛି ମୁଁ କଥା ହେବି, ହେଲା?
ଏ ଆକାଶ!
ଆରେ ଆକାଶ!
ଆରେ।
ଆକାଶ!
ଭାଇ, ସବୁ ତରତର ହେଇକି ବାହାରି ଯାଉଛନ୍ତି।
ଆରେ, ତମେ ସବୁ ତରତର ହେଇକି ବାହାରି ଯାଉଛ।
ହେଲେ କଇଁ ହାତରେ ଯୋଉ ଏଗ୍ରିମେଣ୍ଟ ପେପରଟା ଦେଇଥିଲି,
ଆଚ୍ଛା, କଇଁ ହାତରେ ଯୋଉ ତୋତେ ଏଗ୍ରିମେଣ୍ଟ ପେପରଟା ଦେଇଥିଲି, ତୁ ସେଟା ଦସ୍ତଖତ କରିଦେଇଛୁ ତ?
ତୁ ସେଟା ଦସ୍ତଖତ
ନାଇଁ ଭାଇ, ମୁଁ ଭୁଲି ଯାଇଛି।
ଆରେ ବାପା, ତୋର ସବୁବେଳେ ଏମିତି ଭୁଲା ମନ, ଭୁଲିଗଲେ କେମିତି ହବ କହିଲୁ?
ନାଇଁ ଭାଇ, ଯୋଉ କଇଁ ଯୋଉ ପେପରଟା ଆଣିଦେଲା ମୁଁ
ସେତିକି ନେବା ଦି ଷ୍ଟେପ୍।
ନାଇଁ ଭାଇ, ମୁଁ ଯୋଉ କହୁଥିଲି କି ଆପଣ ଯୋଉ ଦେଇନଥିଲେ ପେପରଟା, ମୁଁ ତାକୁ କହୁଥିଲି ଦସ୍ତଖତ କରିଦେବାକୁ, ହେଲେ ଇଏ କହିଲେ କି କଇଁ ଦେଇଛି, କଣ ଦସ୍ତଖତ କରିବି, ଭାଇଙ୍କ ସହିତ ଠିକ ସେ ପରାମର୍ଶ ନ କଲେ କଣ କରିବି?
ଏମିତି ଦେଖୁନ ଆଉ କଣ, ତମେ ମତେ ଦେଖୁଛ ଆଉ।
ଆରେ
କୁହ, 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 ଘଣ୍ଟା ପରେ ତାକୁ ଦେ।
ଆରେ ପାଗଳା!
ତାକୁ ଦେ, ତାକୁ ଦେ।
ଶୁଣୁ, ସେଇଟା ଯୋଉ
ଏମିତି କଲେ କହୁଥିବ, ଚାଲ, ହଁ, କୁହ।
ନାଇଁ ଭାଇ, ମୁଁ ତ କହୁଥିଲି ସେ କାଗଜରେ ଦସ୍ତଖତ କରିବାକୁ ଯେ, ହେଲେ ଇଏ କହିଲେ କି କଇଁ ଦେଇଛି, କଣ କାଗଜ, କଣ ଦସ୍ତଖତ କରିବି, ଭାଇ କଣ ଲେଖା ଲେଖି କରିବେ, ସେଥିପାଇଁ ଭାଇଙ୍କ ସହିତ ଭଲସେ କଥାବାର୍ତ୍ତା ନ କଲେ କେମିତି କଣ କରିବି?
ଆରେ ପାଗଳା!
ଆରେ ପାଗଳା!
କଇଁଟା ତା ଶାଶୁଘରକୁ ଗଲା ପରେ,
କଇଁଟା ତା ଶାଶୁଘରକୁ
କଇଁଟା ତା ଶାଶୁଘରକୁ ଗଲା ପରେ,
ଆରେ, କଇଁଟା ତା ଶାଶୁଘରକୁ ଗଲା ପରେ,
ଏ ଭାଇଟାର ଖାଲି ଆଉ ଗୋଟିଏ କାମ ବାକି।
ଏ ଭାଇଟାର ଖାଲି ଗୋଟିଏ କାମ।
ସାନ ବୋହୂଟା ଆମ ଘରକୁ ଆସିବା ଦିନଠୁ,
ସାନ ବୋହୂଟା ଆମର ଘରକୁ ଆସିବା ଦିନଠୁ,
ଏ ଗାଁ ବାଲା ଜାତିଆଣ ମନୋଭାବ ନେଇ ଯୋଉ ନିଆଁ ଲଗାଉଛନ୍ତି,
ଏ ଯାହା ଗାଁ ବାଲା ଜାତିଆଣ ମନୋଭାବ ନେଇ ଯୋଉ ନିଆଁ ଲଗାଇଛନ୍ତି,
ସେମାନଙ୍କ ମୁହଁରେ ଜବାବ ଦେବା ପାଇଁ,
ନିଆଁ ଲଗାଉଥାଏ, ସେମାନଙ୍କ ମୁହଁରେ ଜବାବ ଦେବା ପାଇଁ,
ଆମ ସବୁ ଯାକ ସମ୍ପତ୍ତି ବାଡ଼ିକୁ ଆମେ ଦି ଜଣ,
ଆମେ ସବୁଯାକ ସମ୍ପତ୍ତି ବାଡ଼ିକୁ ଆମେ ଦି ଜଣ ସାନ ବୋହୂଙ୍କ ନାଁରେ କରିଦେବା।
ସାନ ବୋହୂଙ୍କ ନାଁରେ, ସେଇଥିପାଇଁ ତ ଦସ୍ତଖତଟା ସେ କାଗଜ
ସେଇଥିପାଇଁ ତ ଦସ୍ତଖତ ନିହାତି ଦରକାର ଥିଲା।
କଣ କଲୁ ସେ କାଗଜଟା?
କଣ କଲୁ ସେ କାଗଜଟା କହିଲୁ?
ଦସ୍ତଖତ କରି କଇଁକୁ ଦେଇଦେଇଛୁ।
ଆରେ, ଦସ୍ତଖତ କରି କଇଁକୁ ଦେଇଛୁ ତ?
ନାଇଁ ଭାଇ, ମୁଁ କୋଉଠି ରଖିଛି ଜାଣିପାରୁନି।
ହଉ, ଠିକ ଅଛି।
ହଉ ହଉ ହଉ, ଠିକ ଅଛି।
ୟା ପରଥରକୁ ଆସିଲେ
ୟା ପରଥରକ ଯୋଉଥରକ ଆସିବୁ, 2 ଦିନ ଖଣ୍ଡେ ଛୁଟି ନେଇକି ଆସିଥିବୁ। ତୋର ମୋର ଆମେ କୋର୍ଟକୁ ଯାଇ ସେଟା ଦସ୍ତଖତ ଫସ୍ତଖତ କରିଦେଲେ ବୋଉଙ୍କ ନାଁରେ ସବୁ ସମ୍ପତ୍ତି ହେଇଯିବ। ହଉ ଶୁଣ ଅଲୁଆ ନା, ମୁଁ ଆଉ ସପନି ଭାଇ ଦି ଜଣ ଯାଇଥିଲୁ ମାର୍କେଟକୁ ଏଇ ବାହାଘର ପାଇଁ ତମ ପାଇଁ ଲୁଗାପଟା ଆଣିବା ପାଇଁ। ମତେ ତ କିଛି ଭଲ ପସନ୍ଦର ଆସେ ନାହିଁ। ଦେଖିଲୁ ବାପା, ଏଥିରେ ବୋଉଙ୍କ ପାଇଁ ଶାଢ଼ୀ ଅଛି ଆଉ ତୋ ପାଇଁ ଲୁଗା ଅଛି, ପ୍ୟାଣ୍ଟ ସାର୍ଟ ବନା। ଧର ଧର। ଶୁଣ, ଯଦି ତୋ ମନକୁ ନ ପାଇଲା ଆରଥର ଆଇଲାକୁ ଆଣି ଫେରେଇଦେବା। ଫେରେଇଦେଲେ ମୁଁ ଆଉଥରେ ତୁ ମନମୁଖୀ, ତୋ ମନକୁ ଯେମିତି ପାଇବୁ ତୁ ଯାଇ କିଣି ଆଣିବୁ। ହେଲା ବାବା? ଆଉ ବୋହୂ,
ଆଜ୍ଞା ଭାଇ।
ଏଇଟା ନିଅ।
ଭାଇ, ନାଇଁ ଭାଇ।
କଣ ନାଇଁ ଭାଇ?
କ'ଣ ଭାଇ?
କ୍ୟାମେରା ଚାଲିଛି। କଣ ବୋଲି କହିଲୁ?
ମୁଁ ସେୟା କ'ଣ ବୋଲି କହିଲି ମତେ।
ନାଇଁ ଭାଇ କହିଲୁ ତ?
ନାଇଁ, ଫାଷ୍ଟ କହିଥିଲି, ତାପରେ ମତେ କହିଲେ ଭାଇ କ'ଣ
କିଏ କହିଲା?
ଭାଇ?
କ'ଣ ଅଛି?
ନାଇଁ, କଣ କଣ କିଛି ନାହିଁ ସେଠି।
ଏଠି କିଛି ଏଇଟା ବାହାର ବଳ ଆଳୁ।
ହଁ, କଣ ବୋଉ, ଏଇଟା ନିଅ।
ଭାଇ, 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 କ'ଣ ଭାଇ ସେଇଟା?
ଆରେ ନିଅ, ତାପରେ ମୁଁ କହୁଛି, ନିଅ। ଆସ, ନିଅ, ଧର। ୟା ଭିତରେ 50,000 ଟଙ୍କା ଅଛି।
ଟଙ୍କା?
ତମେ କହୁଥିଲ ନା ବୋଉ, ତମ ଦେହ ପାଇଁ ଆଉ ଏ ଚଗଲାଟାର ଦେହ ପାଇଁ ତମେ ଟଙ୍କା ପଇସା ଗୋଟେ ଧାର ଉଧାର କରିଛ। କିଏ କୋଉଠି ପରଲୋକକୁ ଦିପଦ କଥା କହୁଥିବେ। କଣ କରେ ଡାଇଲଗ କିଛି କହ।
ସେ ବାହାର ସହର ବଜାର ଜାଗା, ସେଠି କେହି କାହାର ନୁହଁ।
ସହର ବଜାର ଜାଗା, ସେଠି କେହି କାହାର ନୁହଁ।
କେତେବେଳେ କିଏ କ'ଣ ପଦେ କହିଦେବ, ମାନ ସମ୍ମାନ ଟିକେ ଚାଲିଛି।
କେତେବେଳେ କିଏ କଣ ପଦେ ଅଧେ କହିଦବ, ମାନ ସମ୍ମାନ କଥା ଚାଲିଛି।
ନିଅ ତୁ ଆଗ।
ନିଅ, ନାଇଁ ନିଅ, ନାଇଁ ସେଠି ଦେଇଦେଇଛି। ହଁ ହଁ, କହ।
ଭାଇ, କଇଁ ବାହାଘର ଖର୍ଚ୍ଚ ପାଇଁ ନ ରଖି।
ହଁ, ମାନ ସମ୍ମାନ ଚାଲିଯିବ, ସେଇଠୁ କହିବ। ନିଅଟା ଆଗକୁ ଯାଇଥିବ, ସେ ନିଅଟକୁ ଅପେକ୍ଷା କରିବନି, ବୁଝିଲୁ ମା? ଯାଇକି ସେ ଦେଇଦବ, କାରଣ ବାହାର ଜାଗା, କିଏ ପଦେ ଅଧେ କହିଦବ, ମାନ ସମ୍ମାନ ସବୁ ଚାଲିଯିବ।
ହେଲେ ଭାଇ, କଇଁର ବାହାଘର ଖର୍ଚ୍ଚ ପାଇଁ ନ ରଖି?
ଆରେ ପାଗଳା, କଇଁର ବାହାଘର ପାଇଁ କିଛି ଅସୁବିଧା ନାହିଁ। ତୁ ତ ଜାଣିଛୁ ତୋ ଭାଉଜର ତା ବାପ ଘରେ କେହି ଲୋକ ନଥିଲେ, ଭାଇ ଭାଇ କେହି ନଥିଲେ।
ନାଇଁ, ତୁ ଜମା ଚିନ୍ତା କରନା।
ତୁ ଜମା ଚିନ୍ତା କରନା।
ସବୁ ସମସ୍ତଙ୍କୁ ସବୁ ପଇସା ତୁଟେଇ ଦେଇଛି।
ଆରେ ଶୁଣ, ତୁ ଜମା ଚିନ୍ତା କରନା, ସମସ୍ତଙ୍କୁ ସବୁ ପଇସା ମୁଁ ଦେଇଦେଇଛି।
ଆଉ ଯିଏ ଯିଏ ସବୁ ନେବ
ଆଉ ଯିଏ ଯିଏ ସବୁ ନେବେ ବାକି ଅଛି, ସବୁ ଯାକ ବାନ୍ଧି ବୁନ୍ଧିକି ରଖିଦେଇଛି।
କିରେ, ପଇସା ତ ଘରେ ଅଛି, କାହାର ଟଙ୍କାଟା ବାକି ରହିବା କଣ ଦରକାର?
କିରେ, ପଇସା ତ ଘରେ ଅଛି, ଆଉ କାହାର କାହିଁ ଟଙ୍କାଟା ବାକି ରହିବା କଣ ଦରକାର?
ହେଲେ ଭାଇ, ପଇସା ଘରେ ଅଛି?
ହଁ, ତୁ ଜାଣିନୁ, ମୁଁ କାହାକୁ କହିନଥିଲି ରେ। ତୁ ତ ଜାଣିଛୁ ତୋ ଭାଉଜର ବାପ ଘରେ କେହି ନାହାନ୍ତି। ତେଣୁ ତୋ ଭାଉଜଟା ଯେତେବେଳେ ମରିଗଲା, କଇଁର ଅଜାଟା ସବୁ ସମ୍ପତ୍ତି ବାଡ଼ିକି ବିକିକି ସବୁ ଯାକ ଟଙ୍କା ଆଣି ମୋ ହାତରେ ଧରେଇ ଦେଲା।
ତାଙ୍କ ବାପା
କହିଲା, ବାପା, ଏ ଟଙ୍କା ସବୁ ରଖ ଆଉ କଇଁର ଧୁମଧାମରେ ବାହାଘର କରିବୁ। ସେଇ ସବୁ ଟଙ୍କାରେ ଏ କଇଁର ବାହାଘର ହେଇଯାଉଛି। ତା ଦେହରେ ଶୁଣ ବାପା, ବାହାଘର ପରେ ବି ମୁଁ ଭାବୁଛି ମୋ ପାଖରେ ଆଉ ଟଙ୍କା ବଳିବ। ଏଠି ଶୁଣ ମା, ତମେ ନେଇ ସବୁ ଟଙ୍କା ଗୁଡ଼ାକ ଆଗ ଯାଇକି ସେଠି ରାଉରକେଲାରେ ପହଞ୍ଚି ସେ ଟଙ୍କା ଆଗ ସୁଝିଦେବ। ବାପା, ତୋର ଯୋଉ ଚାକିରି ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କହିବୁ, ମୋ ପାଖରେ ଯୋଉ ଟଙ୍କା ଥିବ। ନହେଲେ ଶୁଣ ବାପା, ଜମିବାଡ଼ି ବିକିଦେବା କିଛି, ବିକିକି ସେଠି ମୁକୁଳି ଯିବା।
ତତେ ପଦେ କିଏ କହିବେନି।
ତତେ ସେଠି ପଦେ କିଏ ନ କହିବ?
ଆରେ ଜମା ଡରିବୁନି, ତୋ ଭାଇଟା ପରା ବଞ୍ଚିଛି।
ଜମା ଡରିବୁନି ବାପା, ତୋ ଭାଇଟା ପୁରା ବଞ୍ଚିଛି।
ସ୍ୱପ୍ନ।
କ୍ଷମା
ଭୁଲ ହେଇଛି ଯଦି ଏଇଠି କହିବ, କିଏ ଶୁଣିବ? କାହାକୁ ଶୁଭିବ? ମୁହଁ ତଳକୁ ପୋତି କହିବ ଭୁଲ ହେଇଛି। ଏଠି ମାଡ଼ ହବ କଥାଟା କୋଉଠି? ଅନେଇଲ, ଭୁଲ ହେଇଛି କହିକି ବସିବ।
ଭୁଲିଛି ନା କ୍ଷମା ଦିଅ, କ'ଣ ଦିଟା କୁହ।
ଭୁଲ ହେଇଛି ଆମର, ଆମକୁ କ୍ଷମା କରିଦିଅ।
ଠିଆ ହେଇ କହିବ ସେଇଠି।
କୋଉଠି?
କମ୍ପୋଜ କର, ଏଇ କଥା
ସେ ବସି ପଡ଼ିଛି।
ଭାଇ, ଠିଆ ହେଇଛି ତ।
ହଁ,
ଭାଇ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଆମର ଭୁଲ ହେଇଯାଇଛି।
ଆରେ ଆରେ, ଥିବ ସେଠି ଶେଷ ପର୍ଯ୍ୟନ୍ତ।
ବସିଗଲା ବସିଗଲି।
କହିବେ ନା, ଆପଣ ସହିତ ଯିବେ ନା ଆପଣ।
ଆପଣ ଯିବେ ନା, ଆପଣ ଗଲେ ଭାବ ଯିବେ ନା। ଆଉ ଆପଣ ଆଗେ ଯାଉଛନ୍ତି, ବସ। ଆଉ
ଆପଣ
ଯାଉଛନ୍ତି, ଆପଣ ବସିବେ, ସେଠି ବସିଲା ପରେ।
ଚାଲ। ହଁ,
ବୁଝିଲୁ ସାଗରିଆ, ଏ ଗାଁରେ ଆଉ ବାରଦ୍ୱାର ରହିହବନି। ମୁକ୍ତିକାନ୍ତ ମିଶ୍ର ଗାଁର ମୁଖିଆ ହେବା ପରେ ରୀତିମତ ଫିରିଙ୍ଗ ଶାସନ ଚଲେଇଛି। ଆଉ ତୁ ବି ସେମିତି।
ମୁକ୍ତିକାନ୍ତ ମିଶ୍ରଙ୍କ ବିରୁଦ୍ଧରେ
ନାଇଁ, ସେଇଠି ମୁଁ ନିଷ୍ପତ୍ତି ନେଇଛି।
କିରେ କାହିଁକି? ଜାତି ଅଜାତି ଧର୍ମ ଅଧର୍ମକୁ ନେଇ ମଣିଷ ମଣିଷ ଭିତରେ ଯୋଉ ବିଭେଦର ଗାର ଟଣା ହେଇଛି, ସେ ତ କେବେଠୁ ଲିଭିଗଲେଣି।
ଭାଇନା, ମୁଁ ନିଷ୍ପତ୍ତି ନେଇଛି ମୁକ୍ତିକାନ୍ତ ମିଶ୍ରଙ୍କ ବିରୁଦ୍ଧରେ ମୋକଦ୍ଦମା ଦାୟର କରିବି।
ସେମାନେ ଯେମିତି ଜିଦି କରୁଛନ୍ତି, ଦରକାର ପଡ଼ିଲେ ସେମାନେ ବାହାଘରଟା ଭାଙ୍ଗି ଦେଇପାରନ୍ତି।
କିରେ କାହିଁକି? ଜାତି ଅଜାତି ଧର୍ମ ଅଧର୍ମକୁ ନେଇ ମଣିଷ ମଣିଷ ଭିତରେ ଯୋଉ ବିଭେଦର ସୀମାରେଖା ଟଣା ହେଇଥିଲା, ସେ ତ କେବେଠୁ ଲିଭିଗଲେଣି।
ଭାଇନା, ମୁଁ ନିଷ୍ପତ୍ତି ନେଇଛି ମୁକ୍ତିକାନ୍ତ ମିଶ୍ରଙ୍କ ବିରୁଦ୍ଧରେ ମୋକଦ୍ଦମା ଦାୟର କରିବି। ମାନବ ଅଧିକାର କମିଶନକୁ ଯିବି ଆଉ ଆଜି ଯାଇ ପୋଲିସ ଷ୍ଟେସନରେ ତାଙ୍କର ମୁଁ ଏଫଆଇଆର ଲଜ୍ କରିବି।
ନାଇଁ ଆକାଶ, ନାହିଁ। ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗରେ ବାଦ କରିବାର ବୋକାମି ତୁ କର ନା।
ଆଉ କ'ଣ ସେମାନେ ମୂର୍ଖତାକୁ ମୁଣ୍ଡ ବଢ଼େଇ ସହିଯିବ? ସେମାନେ ଅନ୍ୟାୟ ଅତ୍ୟାଚାରକୁ ଆମେ ଅପରାଧୀ ବୋଲି ସହିଯିବ?
ସହିଯିବା କଣ? ତୋ ଭାଇ ମୁକ୍ତିକାନ୍ତ ମିଶ୍ରର ଅନ୍ୟାୟ ନିଷ୍ପତ୍ତି ବିରୁଦ୍ଧରେ ସହି ଯାଇଛି, ମାନି ନେଇଛି।
ମାନେ?
ଗାଁକୁ ଲକ୍ଷେ ଟଙ୍କା ସଲାମି ନଦେଲେ ବର ଗାଁ ଦାଣ୍ଡରେ ଯାଇପାରିବ ନାହିଁ।
ସେଇଠି ଆପଣ ଗଲେ ଘବରାଇ ଯିବେ ଆପଣ ସେଇଠି, ସେ ଆପଣଙ୍କୁ ଯିବ, ୟା ପରେ ଅନୁ ଆପଣଙ୍କ ପାଖକୁ ଯିବ।
ତୁ ଟିକେ ଆସୁ ପରେ ଏଠି ଆସ।
ନାଇଁ ନାଇଁ, ଶୁଣନ୍ତୁ, ଯଦି ଆପଣ ଆଉ ଯିବେ, ଆପଣ ଯୋଉଠି ଉଠିବେ ସେଇଠି ରହିବେ।
ତୁ କହିଲି। ଆଚ୍ଛା,
ସେଇଟା କହୁଛି, ଯୋଉଠି କହିଥିଲେ ସେଇଠି ଉଠିବେ, ମୁଭମେଣ୍ଟ ଦେବେନି। ବାରମ୍ବାର କହୁଛି, ଘବରାଇ ଯିବେ, ଅନୁ ଯାଇପାରିବେ।
ଆଗରୁ କହିଥିଲେ ଏଇଠି ଉଠିଲେ ସେ ଯେତିକି ପୋର୍ସନ ନେଇଥିବ ତୁମେ ସେତିକି ପୋର୍ସନ ନେଇକି ଯିବ, ସମାନ ସମାନ ରହିବ।
ଗୋଟେ ନୂଆ ପଇସା ଦିଆହବ, ମୁଁ ଦେଖିବି ଗାଁ ଦାଣ୍ଡରେ ବରକୁ କିଏ ଅଟକେଇବ।
ତାହେଲେ ତୁ କଣ ଚାହୁଁଛୁ କହ? ବାହାଘରଟା ବନ୍ଦ ହେଇଯାଉ, ମା ଛୋଟ ଝିଅଟା ମୋର ସବୁଦିନ ପାଇଁ ଅବହେଳି ରହିଯାଉ?
ତମେ କଣ ଚାହୁଁଛ ମୁକ୍ତିକାନ୍ତ ମିଶ୍ର ମୋ ପିଠିରେ ଅପରାଧୀର ମୋହର ମାରିଦଉ? ସାରା ଜୀବନ ଗୋଟେ ମୋ ପାପି ଭଳି ତା ପାଦ ସେବା କରୁଥାଏ?
ଆଜି ଯୋଉ ପ୍ରଶ୍ନ ମତେ ପଚାରୁଛୁ, ସେଦିନ ଏତେ ବଡ଼ ନିଷ୍ପତ୍ତିଟା ନେବାକୁ ନିଜେ ନିଜକୁ ପଚାରି ପାରିଲିନି?
ଭାଇ,
ତୋରି ପାଇଁ, ତୋରି ଭୁଲ ପାଇଁ ଆଜି ଏ ଗାଁରେ ଯୋଉ ନିଆଁ ଜଳୁଛି, ସେ ନିଆଁରେ ଆମେ ସମସ୍ତେ ଜଳି ପୋଡ଼ି ମରିବାକୁ ବାଧ୍ୟ ହଉଛୁ।
ଚୁପ୍ ଚୁପ୍, ମୁଁ କହୁଛି।
ହଁ, ଏଇଠି ଆଚ୍ଛା ହେଲା, ଆସି ଆପଣ ମଝିରେ ବସିଗଲେ, କିଛି ଅସୁବିଧା ନାହିଁ। ସାହୁ, କେବଳ ଖାଲି ଆପଣ ଏଇଟା ମଧ୍ୟ ଘୋରେଇ ଆପଣ ଯୋଉ ଆସି ଡିଭାଇଡ କରିବ ବସିବ ଯାଇକି, ସେଥିରେ ଆପଣ ଇରିଟେସନ ଟିକେ
ରହିବ ରହିବ।
ହଁ, ଯୋଜନା ଏଇଠି ତାକୁ ପଚାରୁଛୁ।
ଚୁପ୍ ଚୁପ୍ କହୁଛି, ଚୁପ୍
ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ କେବେ ଥରେ ପଚାରିଥିଲ?
ତୋରି ତୋରି ଭୁଲ ପାଇଁ,
ତୋରି ପାଇଁ ଏଇଠି ସ୍ପେସ୍ ନେଇଯାଅ, ତୋରି ପାଇଁ, କେବଳ ତୋରି ପାଇଁ।
ତୋରି ଭୁଲ ପାଇଁ
ତୁ ଯୋଉ ଭାଇ କହୁଛୁ, ଗୋଟେ ହାଫ ଷ୍ଟେପ୍ ପଳେଇ ଆସୁନୁ, ପଳେଇ। ହଁ, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ କେବେ ମତେ ଥରେ ମନକୁ ପଚାରିଥିଲୁ?
ଭାଇ,
କଣ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗାଁରେ ସବୁ ନିଆଁ ଜଳୁଛି, ଆଉ ସେ ନିଆଁରେ ଆମେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯାଉଛୁ।
ଗାଁରେ ଯୋଉ ନିଆଁ ଜଳୁଛି।
ଚୁପ୍ ଚୁପ୍ କହୁଛି, ସବୁ ଚୁପ୍ ହେଇଯାଅ। ବସ ବସ।
ହୁଁ,
ଇଏ ହଉଛି ଘରର ମୁରବୀ।
ଆଉ
ତୁ କଣ ଚାହୁଁଛୁ କହିଲେ ବାହାଘରଟା ବନ୍ଦ ହେଇଯାଉ, ବିଚାରୀ ମା ଛୋଟ ଝିଅଟା ମୋର ସବୁଦିନ ବି ଅଭିଆଡ଼ି ହେଇ ରହିଯାଉ?
ଆଉ ତମେ କଣ ଚାହୁଁଛ ମୁକ୍ତିକାନ୍ତ ମିଶ୍ର ଅପରାଧୀ ବୋଲି ମୋ ପିଠିରେ? ଆଉ ତମେ କଣ ଚାହୁଁଛ ମୁକ୍ତିକାନ୍ତ ମିଶ୍ର? ଆଉ ତମେ କଣ ଚାହୁଁଛ ମୁକ୍ତିକାନ୍ତ ମିଶ୍ର ମୋ ପିଠିରେ ଅପରାଧୀର ମୋହର ଲଗେଇ ଦଉ? ସାରା ଜୀବନ ଗୋଟେ ପାପି ଭଳି ମୁଁ ତାର ପାଦ ସେବା କରୁଥାଏ?
ମୋ ମତରେ ଆମେ ଏଠୁ ଯେତେ ଶୀଘ୍ର ପଳେଇଯିବା ନା ଭଲ ହବ।
ଓହୋ, ତମେ ତାହେଲେ କଣ କହିବାକୁ ଚାହୁଁଛ ଅସୀମା? ଆରେ ଗୋଟେ ଦିନ ପରେ କଇଁର ବାହାଘର, ଆମେ ଏଠୁ ପଳେଇଯିବା କେମିତି?
ଅସୁବିଧା କ'ଣ? ଆମେ ତ ବାହାଘରକୁ ଆସିଥିଲେ, ସେପଟୁ ହଠାତ୍ ଗୋଟେ ଖବର ଆସିଲା, ପଳେଇଯିବାକୁ ବାଧ୍ୟ ହେଲେ, ବାସ୍।
କିନ୍ତୁ ଅସୀମା, ତମେ ବୁଝିପାରୁଛ?
ମୁଁ ଠିକ ବୁଝିଛି, କେବଳ ତମ ବୁଝିବାର ଅସୁବିଧା ଯୋଗୁଁ ଏଭଳି ସବୁ ବାଜ୍ୟ ପରିସ୍ଥିତି ସୃଷ୍ଟି ହେଉଛି।
ଅସୀମା,
ଭାଇ ତାଙ୍କର ଗାଁ ବାଲାଙ୍କ ସହିତ ସାଲିସ କରି ଗାଁ ବାଲାଙ୍କୁ ଲକ୍ଷେ 2 ଲକ୍ଷ ଯାହା ଦେଇ ତାଙ୍କର ଝିଅ ବାହାଘର କରନ୍ତୁ, ଆମର କିଛି କହିବାର ନାହିଁ କି ଆମର କିଛି ପ୍ରତିବାଦ କରିବାର ନାହିଁ। ହେଲେ ସବୁଦିନ ପାଇଁ ଭଳିଆ ଏଠି ବସି ବସି ବାହାଘର ଶେଷ ପରେ ପୁଳାଏ ଋଣର ବୋଝ ମୁଣ୍ଡରେ ମୂର୍ଖାମି ଅତୁଟ କରିବାନି ଆମେ।
ଅସୀମା,
ଦେଖ, ଭାଇଙ୍କର ଦାୟିତ୍ୱ ସରିଗଲା, ହେଲେ ଆମ ଦାୟିତ୍ୱର ହେଲେ ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ଆରମ୍ଭ ହେଇନି ବୋଲି ଯେମିତି ଭୁଲି ନ ଯାଅ।
ବା ବା
ଦେଖିକି କହିବ ନା ନ ଦେଇକି କହିବ?
ବା ବା ବା, ଯେତେବେଳେ ଆସିଲେ ବନ୍ଧୁ ଆଉ ବନ୍ଧୁ ପତ୍ନୀଙ୍କର ଟୁଆଁ ଟୁଇଁ ହୋଇ ଗପ ହଉଛନ୍ତି। ହଁ, ଏଇ ତ ଜୀବନ। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଏମିତି ଭଲ ବୁଝାମଣା ଜାରି ରହେ, ସୁଖ ଶାନ୍ତିର ସଂସାରଟିଏ ଗଢ଼ି ଉଠେ।
ହଉ, ଥାଉ ଥାଉ। ଆରେ ଏମିତି ଆକାଶ ଭାବରେ ଦାର୍ଶନିକ ହେବାକୁ ଚେଷ୍ଟା କରନା। ଆଉ କଣ ବୁନୁ ବାହାଘର ଜାଣିନଥିଲୁ ବୋଲି ଝଗଡ଼ା କରିବାକୁ ଆସୁଛୁ ନା କଣ? Please please Alekh, excuse me.
ହଁ, ଏକ୍ଜାକ୍ଟଲି ଅଲେଖ ବାବୁ, ଆମକୁ ନା ବୁନୁ ବାହାଘର ଯିବାକୁ ଭାରି ଇଚ୍ଛା ଥିଲା, ହେଲେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ।
ମୁଁ ଜାଣେ ଭାଉଜ, ସେମିତି କିଛି ପ୍ରତିକୂଳ ପରିସ୍ଥିତି ହେଇନଥିଲେ ମୋ ସାଙ୍ଗ ଆକାଶ ନିହାତି ବାହାଘରରେ ପହଞ୍ଚିଥାନ୍ତା। ତେଣୁ ମୁଁ ତାକୁ ଖରାପ ବୁଝୁନି ଭାଉଜ।
ହଉ ଛାଡ଼ ସେ କଥା। ଆରେ ବୁନୁ ବାହାଘର ସବୁ ଭଲ ହେଇଗଲା ତ?
ଆରେ ଭାଇ, କହନା କହନା, ଆଜିକାଲିକା ଦୁନିଆରେ ଝିଅ ବାହାଘରଟା କରିବା ଏତେ ମୁସ୍କିଲ ବ୍ୟାପାର ହେଇଗଲାଣି, ବୁଝିଲ ଭାଉଜ? ପାଖରେ ପୁଳା ପୁଳା ଟଙ୍କା ନଥିଲେ ମଣିଷ ଏକଦମ ପାଗଳ ହେଇଯିବ।
କାହିଁକି? ଆରେ ତୁ ତ କହୁଥିଲୁ ବନ୍ଧୁ ପତ୍ନୀ ତୋର ତାଙ୍କ ଭାଇଙ୍କଠୁ 2 ଲକ୍ଷ ଟଙ୍କା ଆଣିଲା, ଆଉ ନିଜ ଗହଣା ସବୁ ଝିଅକୁ ଦେଇ ଝଗଡ଼ା କଥା ଗହଣା କଥା ମିଳିଦେଲେ, ତାହେଲେ ଅସୁବିଧା ହେଇଗଲା।
ଆରେ ବାବା, କଥାରେ ସିନା କହିଦେଲେ କଣ ହେଲା, କାମରେ କଣ ତ ନିଶ୍ଚୟ କଷ୍ଟ ହେଇଥିବ। ଆଉ ଆଜିକାଲିକା ଦୁନିଆରେ କିଏ ଏମିତି ଅଛି ଯେ ପୁଳା ପୁଳା ଢାଳି ପକେଇବ?
ନା ଭାଉଜ, ମୋ ସ୍ତ୍ରୀ କଥା ଟିକେ ନିଆରା। କେଉଁ ଜନ୍ମରେ କି ତପସ୍ୟା କରିଥିଲି କେଜାଣି, ଭଗବାନ।
ଏକଦମ ନାଇଁ ନାଇଁ ଭାଉଜ, ମୋ ସ୍ତ୍ରୀ କଥା କିନ୍ତୁ ନିଆରା।
ହଁ।
ମାନେ ବାଧିଲା ନାଇଁ ଭାଉଜ, ନାଇଁ।
ନାଇଁ ଭାଉଜ, ମୋ ସ୍ତ୍ରୀ କଥା ଟିକେ ନିଆରା। ନହେଲେ କୋଉ ଜନ୍ମରେ କି ତପସ୍ୟା କରିଥିଲି କେଜାଣି, ଭଗବାନ ତା ଭଳି ଗୋଟେ ଜୀବନ ସାଥୀ ଦେଇଛନ୍ତି। ବୁଝିଲ ଆକାଶ, ସେଦିନ ଯୋଉ ପରିସ୍ଥିତି ହେଇଥିଲା, କଣ ଯେ ହେଇଥାନ୍ତା।
ସେଦିନ କଣ ହେଇଥିଲା?
ସେଦିନ ଯୋଉ ପରିସ୍ଥିତିଟା ହେଲା।
ସେଦିନ ଯୋଉ ପରିସ୍ଥିତି ହେଇଥିଲା।
ଅଲଗା ଅଲଗା, ଏଇଟା ଅଲଗା ଜିନିଷ, ଶୁଣ, ଏଇଟା ମୋରଲେସ୍ ଅଲଗା। ମୋ ସ୍ତ୍ରୀ କଥା କିନ୍ତୁ ନିଆରା। କୋଉ ଜନ୍ମରେ ମୁଁ କିଛି ପୁଣ୍ୟ କରିଥିଲି କେଜାଣି, ମାନେ ଏଭଳିଆ ଗୋଟେ ସ୍ତ୍ରୀ ପାଇଛି।
ବୁଝିଲୁ ଆକାଶ, ଆରେ ସେଦିନ ଯୋଉ ପରିସ୍ଥିତି ହେଇଥିଲା ତୁ ବିଶ୍ୱାସ କରିବୁନି।
ମାନେ?
ଏଇଟା ଚେଞ୍ଜ କର।
ନା ଭାଉଜ, ମୋ ସ୍ତ୍ରୀ କଥା ଟିକେ ନିଆରା। କୋଉ ଜନ୍ମରେ କି ତପସ୍ୟା କରିଥିଲି କେଜାଣି, ଭଗବାନ ତା ଭଳିଆ ଜୀବନ ସାଥୀ ଦେଇଛନ୍ତି। ବୁଝିଲୁ ସାଙ୍ଗ, ନହେଲେ ସେଦିନ ଯୋଉ ପରିସ୍ଥିତି ହେଇଥିଲା, କଣ ଯେ ହେଇଥାନ୍ତା।
ମାନେ?
ଆରେ ଭାଇ, ମୁଁ ଭଲ ଭାବରେ ଜାଣିଛି ସେମାନେ 2 ଲକ୍ଷ ଟଙ୍କା ନେବେ ବୋଲି। ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇକି ବାକି କାମ ସାରି ଦେଇଛି। ହଠାତ୍ ମଧ୍ୟସ୍ଥି ତା ପୂର୍ବଦିନ ଆସି କହୁଛି, ଆରେ 2 ଲକ୍ଷ ନୁହଁ, 3 ଲକ୍ଷ ଛିଡିଛି, ଆଉ ସେଇଟା କୁଆଡ଼େ ଆଜି ନେଲେ କାଲି ବର ଆସିବ।
ଆଶ୍ଚର୍ଯ୍ୟ।
ମୁଁ
ତାପରେ
କଣ?
ଅରେ ଚୁପ୍, ମନେ ରଖ। ଆଚ୍ଛା, ତୁ ସେ ଷ୍ଟାଇଲଟା ଟିକେ ଚେଞ୍ଜ କରୁନୁ, ଆଙ୍କରିଂ ଷ୍ଟାଇଲଟା, ତୁ ହାତ ଯେମିତି କରୁଛୁ ଆଙ୍କରିଂ, ଏଇଟା ଭୁଲ, ଛାଡ଼ିଦେ ହାତ। ଆଙ୍କରିଂ ଷ୍ଟାଇଲ ଚେଞ୍ଜ କର, ଆଉ ହାତର ମୁଭମେଣ୍ଟ ସବୁ ଡାଇଲଗ ଆସିବ, ମାନେ କିଛି ନାହିଁ।
ତାପରେ?
ତାପରେ କଣ ହେଲା?
ଆଉ କଣ ହବ, ବଞ୍ଚେଇବା ଲୋକ ସେଇ ଜଣେ, ତୋ ବନ୍ଧୁ ପତ୍ନୀ। ଆରେ ଭାଇ, କୋଉଠି ଲୁଚେଇ ମୁଚେଇ ରଖିଥିଲା ରୁଣ୍ଡେଇ ସାଉଁଟି ଲକ୍ଷେ ଟଙ୍କା ଯୋଗାଡ଼ କରିଦେଲା।
କୋଉ କୋଉ ଜାଗାରେ ରିଆକ୍ସନ ଯିବ ଏଠି ଜାଣିପାରୁନୁ, ଏତେ ଦେଇକି ପୁଣି ରଖିଦେଲା।
ବୁଝିଲୁ ସାଙ୍ଗ, ବଞ୍ଚେଇବା ଲୋକ ସେଇ ଜଣେ, ତୋ ବନ୍ଧୁ ପତ୍ନୀ। ବୁଝିଲୁ ସାଙ୍ଗ, କୋଉଠି ଲୁଚେଇ ମୁଚେଇ ରଖିଥିଲା ରୁଣ୍ଡେଇ ସାଉଁଟି ଲକ୍ଷେ ଟଙ୍କା ଯୋଗାଡ଼ କରିଦେଲା।
ଗୋଟା ସବୁ ଜର ବୁଝିବେ।
ସେ ଭଳିଆ ସ୍ତ୍ରୀଟା ପାଇଁ, ସେ ଭଳିଆ ସ୍ତ୍ରୀକୁ କୋଟି ଜୁହାର ହେବାକୁ ଇଚ୍ଛା ହଉଛି।
ଆରେ ମୋ ତରଫରୁ ବନ୍ଧୁ ପତ୍ନୀ ସାଧୁବାଦ ଜଣେଇଦେବୁ, ବୁଝିଲୁ?
କାଇଁ ଗହଳ ହଉଛି ପଛପଟେ? ଆଗକୁ କେଉଁ? ହଁ, ବାସ୍।
ଆରେ ବୁଝିଲୁ ସାଙ୍ଗ, ମୋ ତରଫରୁ ବନ୍ଧୁ ପତ୍ନୀ ସାଧୁବାଦ ଜଣେଇଦେବୁ।
ହଁ, ଏକ୍ସକ୍ୟୁଜ ମି, ଆପଣ ଜଣେ ବସି କଥା ହେଉଥାନ୍ତୁ, ଗୋଟେ କାମ ଅଛି, ଭିତରକୁ ଯାଉଛି।
ନା ନା ଭାଉଜ, ଆଉ କଥା କଣ ହେବି, କହି ବାହାର କରିପାରିବିନି ବୋଲି ଆଗକୁ ଟିକେ ପଳେଇ ଆସିଲି। ଭାଉଜ, କଣ ଟିକେ ଡାକି ଦିଅନ୍ତୁ, ଟିକେ କଥା ହେବି।
ସେ ହିସାବ କର।
ହଁ।
ନାଇଁ ଅସୁବିଧା।
କଣ ଟିକେ ଡାକି ଦିଅନ୍ତୁ।
ରହ।
ନାଇଁ ଅସୁବିଧା।
ଭାଉଜ।
ଆଉ କଥା ହଉ କଣ ଟିକେ ଡାକିଦେ।
ବାସ୍, ଆଉ କହ।
ନାଇଁ ଭାଉଜ, କଥା ଆଉ କଣ ହେବି, କଇଁର ବାହାଘରକୁ ରହିପାରିବିନି ବୋଲି ତରବର ଅଛି।
ମୁଁ ଖୁବ୍ ତରବରରେ ଅଛି, ସାଙ୍ଗେ ସାଙ୍ଗେ ପଳେଇ ଯିବ।
ହଁ, ନାଇଁ ଭାଉଜ, ଆଉ କଥା କଣ ହେବି, ମୁଁ ବହୁତ ତରବର ଅଛି, ସାଙ୍ଗେ ସାଙ୍ଗେ ପଳେଇବି। କଇଁର ବାହାଘର ରହିପାରିବିନି ବୋଲି ଟିକେ ଆଗତୁରା ପଳେଇ ଆସିଲି। କଣ ଟିକେ ଡାକି ଦିଅନ୍ତୁ।
ଡାକି ଦଉଛି।
ଆରେ ଅଲେଖ, ତୁ କଣ ଆଜି ଭୁବନେଶ୍ୱର ପଳେଇ ଯାଉଛୁ?
ଆଜି କଣ ଯିବିରେ, ସାଙ୍ଗେ ସାଙ୍ଗେ ରାତିରେ ପଳେଇଯିବି ଭାବୁଛି। କାଲି ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ ନା।
ହଁ, ଯାହା ହଉ ତୋ ମୁଣ୍ଡରେ ତ ବୋଝ ଓହ୍ଲେଇଗଲା, କିନ୍ତୁ ଆମର କଇଁର ବାହାଘରଟା ଯେମିତି ଓଲଟ ପାଲଟ ହେଇ ଅଡ଼ୁଆ ତଡ଼ୁଆ ହଉଛି, ମାନେ
ଏଠି ମୋମେଣ୍ଟ ଥିଲା ବସ୍, ଏଠି ମୋମେଣ୍ଟ ଥିଲା।
କାହାର?
କହିଲୁ, କହ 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 ଡାଇଲଗ।
ହଁ।
ଆରେ ଅଲେଖ, ତୁ କଣ ଆଜି ଭୁବନେଶ୍ୱର ଚାଲି ଯାଉଛୁ ନା କଣ?
ଆଜି କାଲି ନା।
ଆରେ ଅଲେଖ, ତୁ କାଲି ଭୁବନେଶ୍ୱର ଚାଲି ଯାଉଛୁ?
ଆରେ କାଲି କଣ, ଆଜି ଯିବି ବୋଲି ଭାବୁଛି।
କାହାର ମୋମେଣ୍ଟ କଣ ମୋମେଣ୍ଟ ଥିଲା, କଣ ପର୍ପଜ ହେଇଥିଲା?
ନାଇଁ ଆଜ୍ଞା।
ତୋର ମୋମେଣ୍ଟ, ତୋ ଡାଇଲଗରେ କଣ ଥିଲା ତୋର ମୋମେଣ୍ଟ?
ନାଇଁ, ମୁଁ ତ ଭାଉଜଙ୍କୁ କହିକି ଏଠିକି ଆସିଲି।
ଏବେ ଭାଉଜ କହିକି ଯୁଆଡେ ଯାଉଛି ପର୍ଯ୍ୟନ୍ତ ଠିକ ଅଛି।
ହଁ।
ଏଇ ଅମୁ ଯୋଉ କହିଲା କାଲି କଣ ତୁ ପଳେଇବୁ ଭୁବନେଶ୍ୱର, ରାଉରକେଲା?
ଆରେ ଅଲେଖ, ତୁ କଣ କାଲି ଭୁବନେଶ୍ୱର ଚାଲି ଯାଉଛୁ?
ଆରେ କାଲି କଣ ଯିବି, ଆଜି ପଳେଇ ଭାବୁଛି। ଏ କାଲି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ ନା।
ଯାହା ହଉ, ତୁ ତ କାମ ସାରିଦେଲୁ, କିନ୍ତୁ କଇଁର ବାହାଘର ଯେମିତି ଓଲଟ ପାଲଟ ହେଇକି ଅଡ଼ୁଆ ତଡ଼ୁଆ ଦେଇ ଗତି କରୁଛି, ମୁଣ୍ଡ କିଛି କାମ କରୁନି।
ଆରେ ଭାଇ, ତୁ ବ୍ୟସ୍ତ କାହିଁକି ହଉଛୁ? ସେ ଭଗବାନଙ୍କର ଛାଡ଼ିଦେ।
ସବୁ ଠିକଠାକ ହେଇଯିବ। ଆରେ କଇଁ,
ଆଜ୍ଞା।
କ'ଣ ନାଚିବ, ମନେ ପଡ଼ିବ କହୁଥିଲ?
ଆରେ ତୁ ଏମିତି କଣ ବ୍ୟସ୍ତ କାହିଁ ହେଇପଡୁଛୁ କିରେ? ସବୁ ସେ ଭଗବାନଙ୍କ ଉପରେ ଛାଡ଼ିଦେ, ସବୁ ଠିକଠାକ ବାହାଘର ହେଇଯିବ।
କକା, ଡାକିଥିଲ?
ଆ ମା କହିଲା, ଶୁଣ ମା, ଜମା ମନ ଦୁଃଖ କରିବୁନି। ତୋ ବାହାଘର ରହିପାରିବିନି ବୋଲି ଆଗତୁରା ପଳେଇ।
ଟିକେ ଆଗେଇ ଦେ। ଏମିତି କଣ କୋଉ କଥା? ତୁ ମୋହନଲାଲ ଟିକେ ରହିଲେ ସେ କଟୁନି।
ଆଚ୍ଛା,
ତୁ ବି ଟିକେ ଆସ। ହଁ, ତୁ ଆସ, ସିଏ ଆଣୁ। କାହାକୁ କହିବି?
କକା, ଡାକିଥିଲେ?
ହଁ ମା, ଆ ବୁଝିଲୁ ମା, ଜମା ତୁ ମନଉଣା କରିବୁନି। ତୋ ବାହାଘର ରହିପାରିବିନି ବୋଲି ଆଗତୁରା ପଳେଇ ଆସିଲି।
ଭଏସ ଲାଉଡ।
ହଁ, ବୁଝିଲୁ ମା, ଜମା ମନଉଣା କରିବୁନି। ତୋ ବାହାଘରେ ରହିପାରିବିନି ବୋଲି ଆଗତୁରା ପଳେଇ ଆସିଲି। ଏଇ ନେ ଛୋଟିଆ ଉପହାରଟା ରଖ। ଆଉ ତୁ ଛୁଟିରେ ଯେତେବେଳେ ଗାଁରେ ବୁଲି ଆସିବି, ତୋ ଶାଶୁ ଘରେ ଯାଇ ବୁଲି ଆସିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ବାହାଘରଟା ଭଲରେ ଭଲରେ ହେଇଯାଉ ରେ ମା। ତୋ ଶାଶୁ ଘରେ ସୁଖ ଶାନ୍ତିରେ ସଂସାର କର। ଆସୁଛି ମା, ହେଲା ଆସୁଛି ଆକାଶ।
ଭୁବନେଶ୍ୱରର ସବୁ ଦର୍ଶକମାନଙ୍କୁ ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ମୁଁ ମନୋଜ ପଟ୍ଟନାୟକ, ମନନାଟ୍ୟ ସଂସ୍ଥାର ସଭାପତି, ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି। 6 ତାରିଖ ଦିନ ଫେବୃଆରୀ 6ରେ 2017ରେ ମନନାଟ୍ୟ ସଂସ୍ଥାର 38 Foundation Day Drama Festival Rabindra ମଣ୍ଡପରେ ହେଉଛି। ଆପଣମାନେ ଆସନ୍ତୁ ଆଉ ପ୍ରଥମ ଦିନ ମନନାଟ୍ୟ ସଂସ୍ଥାର ନାଟକ ଥୁଣ୍ଟା ଗଛର ଛାଇ ଦେଖିବାର ସୁଯୋଗ ନିଅନ୍ତୁ। ଏହା ଏକ ସତ୍ୟ ଘଟଣା ଉପରେ, ଏକ ଛୋଟ ଗପ ଉପରେ ଆଧାରିତ। ମନନାଟ୍ୟ ସଂସ୍ଥା ସବୁବେଳେ ମୌଳିକ କାହାଣୀକି ନେଇ ନାଟକ କରିଥାଏ। ଏହା ମଧ୍ୟ ଏକ ମୌଳିକ କାହାଣୀ ଏବଂ ସତ ଘଟଣା, ତାର କ୍ଷୁଦ୍ର ଗପକୁ ଡେଭଲପମେଣ୍ଟ କରାଯାଇକି ନାଟକ କରାହେଇଛି। ନାଟକର ରଚନା କରିଛନ୍ତି ଡକ୍ଟର ସୁଧାଂଶୁ ନାୟକ, ଆଉ ନିର୍ଦ୍ଦେଶନା ଦେଇଛନ୍ତି, ଡେବ୍ୟୁ କରୁଛନ୍ତି ଏଥରକ ଅୟସକାନ୍ତ ସ୍ୱାଇଁ, ଯେ ଦୀର୍ଘଦିନ ଧରି ମୋ ସାଙ୍ଗରେ ସହଯୋଗୀ ଭାବରେ କାମ କରୁଥିଲେ। ଏଇଥର ସେ ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ପଛରେ ଢେରା ଦେଇଛି ଏବଂ ମୁଁ ବି ଏଥରକ ଅଭିନୟ କରୁନି। ଏଥରକ ବିରାଟ ଚରିତ୍ରରେ ଅଭିନୟ କରୁଛନ୍ତି ନିରଞ୍ଜନ ସାହୁ, ଯିଏକି ଏ ନାଟ୍ୟ ସଂସ୍ଥାରେ ଏକା ସାଙ୍ଗରେ ଆମେ ତିଆରି କରିଥିଲୁ। ବନ୍ଧୁ ନିରଞ୍ଜନ ସାହୁ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ସହଯୋଗୀ କରୁଛନ୍ତି ସହକାରୀ ନିର୍ଦ୍ଦେଶକ ଭାବରେ ରାଜ ବଳବନ୍ତ ରାୟ, ଯିଏକି ସବୁ ନାଟକରେ ହିରୋ। ଏ ନାଟକରେ ତାଙ୍କ ପାଇଁ ଚରିତ୍ର ନଥିଲା, ସେଥିପାଇଁ ସେ ଅୟସ ବାବୁଙ୍କୁ ସହଯୋଗ କରୁଛନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ। ଖାଲି ମୋ ନାଟକ ନୁହଁ, 5 ଦିନ ଧରି ମନ ନାଟ୍ୟ ସଂସ୍ଥା ନାଟକ ଦେଖିବାର ସୁଯୋଗ ନିଅନ୍ତୁ।